ବେ ହଟ।
ହଟିବିନି।
ମୋ ସାମ୍ନାରୁ ହଟ। ଆବେ ହଟ ବେ। ବେଶୀ ଗପୁଛି।
ମୁଁ ମରିଗଲେ ବି ତମ ଘରେ ତୋର ଯିବା ଦେବିନି। ଭଲରେ କହୁଛି, ରାସ୍ତାରୁ ହଟିଯା। ଭଲରେ କହୁଛି, ରାସ୍ତାରୁ ହଟିଯା। ମୋ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଦେଲୁ। ତତେ ଏବେ ଏଇଠି ଯୋତାରେ ପିଟିବି।
ତମେ ସେମିତି କରନି। ଯଦି ଶ୍ରଦ୍ଧା କିଛି ଭୁଲ କରୁଛନ୍ତି, ତାହେଲେ ମୁଁ ତମକୁ କ୍ଷମା ମାଗୁଛି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ ଭଉଣୀ।
ଭଲରେ କହୁଛି, ହାତ ଛାଡ଼। ଭଲରେ କହୁଛି, ହାତ ଛାଡ଼। ଆବେ ଚାଲି ଆସିଲା ସାଡ଼ୁ, କହିଲା ଶ୍ରଦ୍ଧାକୁ କ୍ଷମା କରିଦିଅ।
ଭାଉଜ, ତମେ ମୋ ପାଇଁ ୟାକୁ କ୍ଷମା ମାଗୁଛ? ଛି, ତମେ ସେମିତି କ'ଣ କହୁଛ? ମୁଁ ପରା ତମମାନଙ୍କର ମା ହେଇସାରିଛି। ବାପା ମତେ କହିଛନ୍ତି, ସଂକଳ୍ପ ଶ୍ରଦ୍ଧା ତୋ ଦିଅର ନଣନ୍ଦ ନୁହନ୍ତି, ସେମାନେ ତୋ ପୁଅ ଆଉ ଝିଅ।
ଆହାଲୋ ମୋ ମା, ମା ଜନନୀ, ହେଲୋ ହେଲୋ। ତାମାନେ ଏ ଘରେ ତୋ ସ୍ଥିତି ମଜବୁତ କରିବା ପାଇଁ ତୁ ସଂକଳ୍ପ ଆଉ ଶ୍ରଦ୍ଧାକୁ କ୍ୟାପଚର କରିନେଇଛୁ। ହେଲେ ମନେ ରଖ, ମୁଁ ସୁଇଟକୁ ବିବାହ କରିସାରିଛି, ମାନେ ଏ ଘରେ ତୋର ସ୍ଥାନ ନାହିଁ। ଏବେ ଚାଲ। ଚାହିଁଲେ ବି ଏ ଘର ଭିତରେ ତୋତେ କେହି ସୁରକ୍ଷା ଦେଇପାରିବେନି, କେହି ନୁହଁ।
ସେମିତି କୁହନି ତମେ। ଏ ଘରେ କେତେ ଲୋକ ପଡ଼ି ଖାଉଛନ୍ତି। ମୁଁ ଗୋଟେ ଗରିବ ଝିଅଟା, ପେଟକୁ ମୁଠାଇ ଖାଇଦେଲେ କି ଦେହକୁ ଖଣ୍ଡେ ପିନ୍ଧିଦେଲେ ତମର ସରିଯିବନି। ଏଇ ତମେ ମତେ ଏ ଘରୁ ବାହାର କରିଦିଅନି। ମତେ ଏ ଘରୁ ବାହାର କରିଦେଲେ ତମର ଅମର୍ଚ୍ଛଦ ହବ। ଏ ଶଙ୍ଖା ସିନ୍ଦୁର ବି ଅମର୍ଚ୍ଛଦ ହବ।
ଶଙ୍ଖା ସିନ୍ଦୁର, ଏବେ ଏଇ ମୁହୂର୍ତ୍ତରେ ସେ ଶଙ୍ଖା ସିନ୍ଦୁର ମୁଁ ତୋ ପାଖରୁ ଜୋର କରି ଛଡ଼େଇ ନେବି।
ଭାଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଏଇ ଚୁପ୍! ତମେ ସମସ୍ତେ ମିଶି ମୋ ମୁଣ୍ଡଟାକୁ ଖରାପ କରିଦେଇଛ। ଶୁଣ ଶ୍ରାବଣୀ, ପ୍ରକୃତରେ ଯଦି ମୋତେ ସ୍ୱାମୀ ଭାବେ ଭଲ ପାଉଥାଉ, ଏତେ ଟିକେ ଭକ୍ତି କରୁଥାଉ, ତାହେଲେ ମୋ କଥା ମାନି ଖୋଲିଦେ ହାତର ଶଙ୍ଖା, ପୋଛିଦେ ମଥାର ସିନ୍ଦୁର। ଦେ ଶ୍ରାବଣୀ, ଫେରେଇ ଦେ ମୋ ଶଙ୍ଖା, ଫେରେଇ ଦେ ମୋ ସିନ୍ଦୁର। ଆବେ ଦେବେ।